ଅନାସ୍ଥାରେ ହାରିଲେ ଫୁଲବାଣୀ ବିଜେପି ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି। ଅନାସ୍ଥା ସପକ୍ଷରେ 11 ଜଣ କାଉନସିଲର ଭୋଟ ଦେଇଛନ୍ତି। ସେ ମଧ୍ୟରେ 7 ଜଣ ବିଜେଡି, 2 ଜଣ ବିଜେପି ଓ 2 ସ୍ୱାଧୀନ କାଉନସିଲର ଅଛନ୍ତି। ଜଣଙ୍କ ଭୋଟ ନାକଚ ହୋଇଥିବା ବେଳେ 10ଟି ଭୋଟ କାୟମ ରହିଛି। ଫୁଲବାଣୀ ଉପଜିଲ୍ଲାପାଳ ଅନାସ୍ଥା ଭୋଟରେ ପରିଚାଳନା କରୁଥିଲେ। ଗତ ଏପ୍ରିଲ ମାସରେ ପୌର ପରିଷଦର 11 ଜଣ କାଉନସିଲର ଅନାସ୍ଥା ଆଗତ କରିଥିଲେ। ଜିଲ୍ଲାପାଳ ପ୍ରସ୍ତାବ ଗ୍ରହଣ କରି ଏପ୍ରିଲ 15ରେ ଆଲୋଚନା ପାଇଁ ନୋଟିସ୍ କରିଥିଲେ। ଏନେଇ ହାଇକୋର୍ଟ ଯାଇଥିଲେ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି। ହାଇକୋର୍ଟ ମାମଲାର ବିଚାର କରି ସାନି ବୈଠକ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ ଗତ 19ରେ ଆଲୋଚନା ପାଇଁ ଜିଲ୍ଲାପାଳ ଧାର୍ଯ୍ୟ କରିଥିବା ବେଳେ ଅଧିକୃତ ଅଧିକାରୀ ଉପସ୍ଥିତ ନଥିବାରୁ ଆଲୋଚନା ହୋଇନଥିଲା। ତେବେ ଅନାସ୍ଥା ଭୋଟ ନେଇ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କର ପ୍ରତିକ୍ରିୟା ମିଳିପାରିନି।
ଆମେ ଚେୟାରପର୍ସନଙ୍କ ବିରୋଧରେ ଅନାସ୍ଥା ଆଣିଥିଲୁ। ଆମେ ସବୁ ଅନାସ୍ଥା ସପକ୍ଷରେ ଭୋଟ କଲୁ। ଆମେ 11 ଜଣ କାଉନସିଲର ତାଙ୍କ ବିରୋଧରେ ଆଣିଥିଲୁ। ଆମର 19 ତାରିଖରେ ଥିଲା, କିନ୍ତୁ ତାହା କ୍ୟାନସଲ ହେଇ ଆଜି 23 ତାରିଖରେ ତାର ସମୟ ନିର୍ଦ୍ଧାରିତ କରାଯାଇଥିଲା ଏବଂ ଆମେ 11ଟା ବେଳେ ମିଟିଂ ହେଇ 12ଟା ବେଳେ ଭୋଟ ଦେଇଥିଲୁ ଏବଂ ଘଣ୍ଟେ ଡିକ୍ଲାରେସନ୍ ଥିଲା। ତାପରେ ଡିକ୍ଲାରେସନ୍ କଲେ ଆଉ ଆମକୁ ବିଜୟର ସୂଚନା ଦେଇଥିଲେ। ବିଜେଡ଼ିର 7 ଜଣ କାଉନସିଲର ଥିଲୁ, 2 ଜଣ ସ୍ୱାଧୀନ ଥିଲେ ଏବଂ 2 ଜଣ ବିଜେପି କାଉନସିଲର ଥିଲେ। 11 ଜଣ ଭୋଟିଂ କରିଥିଲୁ। ସେଥିମଧ୍ୟରୁ ଗୋଟିଏ ଭୋଟ ଖାରଜ ହେଇଥିଲା ଏବଂ 10ଟି ଭୋଟ ଅନାସ୍ଥା ସପକ୍ଷରେ ମତଦାନ ହେଇଥିଲା।
ମୁଁ ଯାହା ହେଇଥିଲା ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଜଣେଇବି, କଲେକ୍ଟର ସାର୍ଙ୍କୁ ଆପଣମାନେ କହିବେ। ମୁଁ ଯାହା ହେଇଥିଲା ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଜଣେଇବି, କଲେକ୍ଟର ସାର୍ଙ୍କୁ ଆପଣମାନେ କହିବେ।